କେଟି, କୋଉଠି ଅଛ ତମେ? ସନ୍ଧ୍ୟା, ତୁ ଟିକେ ଫାଷ୍ଟ ଚାଲିପାରୁନୁ କି?
ମ୍ୟାଡମ ଜି, ଏଟା ର୍ୟାମ୍ପ ଶୋ ନୁହେଁ, ଜରା ଜୋର ସେ ଚଲିଏ ଆଣ୍ଡ କାଇଣ୍ଡଲି ଫାଷ୍ଟ ଟିକେ ଚାଲନ୍ତୁ।
ଏ ମୋଟି, ତୁ ଭାରି ବଡ଼ି ବଡ଼ି କଥା କରୁଛୁ ତ। ଥରେ ଏ ହିଲ୍ରେ ଫାଷ୍ଟ ଚାଲିକି ତ ଦେଖ, ତାପରେ ମତେ କହିବୁ। ଭାରି ଗୋଟେ ଫୁଟାଣି ମାରି କଥାବାର୍ତ୍ତା କରୁଛି।
ବାସ୍, ଏଇ କଥା ତ ଠିକ ଅଛି। ଦେଲୁ ତୋ ହିଲ୍ଟା ଟିକେ ଦେଲୁ। ସେଇ ହିଲ୍ ପାଇଁ ତୋର ଯଦି ଏତେ ପ୍ରୋବ୍ଲେମ ହଉଛି, ଦେ ସେ ହିଲ୍ଟା ଦେ, ମୁଁ ତୋର ସବୁ ପ୍ରୋବ୍ଲେମ ସଲ୍ଭ କରିଦେବି। ଦେଲୁ ଟିକେ ସେ ହିଲ୍ଟା ଦେ।
ଠିକ ଅଛି, ନେ, ମତେ ପିନ୍ଧିକି ଖାଲି ଚାଲିକି ଦେଖା।
ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ଇଏ କଣ କଲୁ ମୋଟି? ମୋ ହିଲ୍ ଗୁଡା କାଇଁ ଫୋପାଡ଼ି ଦେଲୁ?
ପ୍ରୋବ୍ଲେମ ସଲ୍ଭ କରିବା ପାଇଁ।
ତୁ ପ୍ରୋବ୍ଲେମ ସଲ୍ଭ କଲୁ ନା ପ୍ରୋବ୍ଲେମ କ୍ରିଏଟ କଲୁ? ଇଡିଏଟ କୋଉଠିକାର ମୂର୍ଖ।
ଏଇ, ତୁ ତୋ ଜିଭକୁ ସମ୍ଭାଳ, ନହେଲେ ମୁଁ ଯଦି ଅସମ୍ଭାଳ ହେଇଯିବି ନା, ତାହେଲେ ଦି ଚାରିଟା ନାଦିକି ଦେବି ଯେ ଏକଦମ ସାଇଜ ହେଇଯିବୁ, ବୁଝିଲୁ?
ଆଚ୍ଛା, ତୁ ଏତେ ସାଇଜ କଲେ ବୋଲି ତୁ ଥରେ ମୋ ଦେହରେ ହାତ ଲଗେଇ ଦେଖ, ଏକାଥରେ ସାଇଜ କରିଦେବି।
ଏଇ, behave yourself.
You behave yourself.
Stop this nonsense. ଆଉ ତମ ଦି ଜଣ ଝଗଡ଼ା ଯଦି ଏମିତି ଲାଗି ରହିବ, ତାହେଲେ ନା ସେ କେଟି ଆଉ ନା ରୋହିତ, ଆମେ କାହାକୁ ବି ପାଇବାନି। ଏବେ ଡିସାଇଡ୍ କର, ମୁଁ ଆଗରେ ଯିବି ନା ତମମାନେ ଆଗରେ ଯିବ? ଚାଲ।
ହଁ।
ସନ୍ଦିତା, ଆସେ। କେଟି।
ରୋହିତ।
କେଟି।
ରୋହିତ।
କେଟି, କଣ ହେଲା? କଣ ହେଲା ତମର?
ଲାଗୁଛି ଗୋଡ଼ଟା ବୋଧେ ମୋଡ଼ି ହେଇଯାଇଛି।
ଏଇ କଥା? ଆରେ, ଏଇଟା ତ ମୋ ବାଁ ହାତରେ ଖେଳ। ଜଷ୍ଟ ୱେଟ୍ ଆଣ୍ଡ ୱାଚ୍, ଦେଖ ମୁଁ କଣ କରୁଛି। କଣ ହେଲା?
ଗୋଡ଼ଟା ତ ଟିକେ ମୋଡ଼ି ହେଇଯାଇଛି। ଥାଉ, ଛାଡ଼, ମୁଁ ଠିକ୍ ଅଛି, I am fine. ତମେ ସେଥିପାଇଁ ଆଦୌ ବି ଟେନସନ୍ ନେବା ଦରକାର ନାହିଁ।
ଓକେ, ତମେ ଯେତେବେଳେ କହୁଛ ଦେନ୍ ଠିକ୍ ଅଛି। ଆଚ୍ଛା, ମୁଁ ଗୋଟେ କାମ କରୁଛି, ମୁଁ ଆଖି ବନ୍ଦ କରିଦେଉଛି, ତାହେଲେ ତମକୁ କିଛି ଖରାପ ଲାଗିବନି। ହଁ, ତ ଏ ମୁଁ ଆଖି ଖୋଲିପାରିବି?
ହଁ, ଖୋଲିପାର।
କିନ୍ତୁ ପାଦ ଉପରେ ଜମା ପ୍ରେସର ପକେଇବନି, ଓକେ?
ଚାଲିପାରିବି।
Okay, as you wish.
ସବୁବେଳେ ତମେ ମୋ ସହିତ ଏମିତି କାହିଁକି କରୁଛ ଠାକୁରେ? ଆଉ କେତେ ପରୀକ୍ଷା ମୁଁ ଦେବି? ଆଉ କେତେ ପରୀକ୍ଷା ମୁଁ ଦେଲେ ତମେ ଖୁସି ହବ? ଆଉ କେତେ ସହି ସହି ଜୀବନକୁ ସାମ୍ନା କଲେ ତମେ ଶାନ୍ତି ହବ? କାହିଁକି ପ୍ରଭୁ, କାହିଁକି ତମେ ମୋ ସହିତ ଏମିତି କରୁଛ? ନା, ଆଉ ମୁଁ ସହିପାରିବିନି, ଆଉ ମୁଁ ଏସବୁ ସହିପାରିବିନି। ତମେ ବି ତ ଜଣେ ମା ନା? ତମେ ନିଜେ ହିଁ ମୋ ଛୁଆକୁ ମୋ କୋଳକୁ ଦେଇଥିଲ। ଆଜି ତମେ କାହିଁକି ମୋର କୋଳ ଶୂନ୍ୟ ହବା ପାଇଁ ଯୋଜନା କରୁଛ ମା? କଣ ପାଇଁ ମୋ କେଟିକୁ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରୁଛ ମା? ନା, ମୁଁ କିଛି ଜାଣିନି। ଯାହା ବି ହେଇଯାଉ, ଯେମିତି ବି ହେଇଯାଉ, ତମକୁ ମତେ ମୋ କେଟିକୁ ଫେରେଇ ଦେବାକୁ ପଡିବ, ତାକୁ ଆଣିବାକୁ ପଡିବ। ମତେ କିଛି ଜଣା ନାହିଁ ମା, ତମେ ମୋ କେଟିକୁ ମତେ ଦବ, ଆଣିକି ଦବ ମା, ଆଣିକି ଦବ ମୋ ଛୁଆକୁ ମତେ। ହଁ ଠାକୁରେ, ମୋ କେଟିର ତ କିଛି ବି ଦୋଷ ନାହିଁ। ତାକୁ ମୁଁ ଆଜି ପର୍ଯ୍ୟନ୍ତ ଯାହା କିଛି ବି କହିଛି, ସେ ମୋ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଛି। ଯଦି ଦୋଷ ମୋର ଅଛି ତାହେଲେ ଦଣ୍ଡ ମତେ ଦିଅ, ମୋ କେଟିକୁ ନୁହେଁ, ମୋ କେଟିକୁ ନୁହେଁ। ହେ ପ୍ରଭୁ ଶିବ ଶଙ୍କର, ତମେ ପରା ତ୍ରିଲୋଚନ, ତମେ ପରା ତ୍ରିକାଳଦର୍ଶୀ ଦେବଦେବ ମହାଦେବ। ମୋ ଝିଅର ଆୟୁଷ ଆଜି ତମ ହାତରେ ବନ୍ଧା ପ୍ରଭୁ, ତେଣୁ ତମ ଦାୟିତ୍ୱ ମୋ ଝିଅକୁ ମୋ ପାଖକୁ ଫେରେଇକି ଆଣିବ। ହଁ, ତମେ ହିଁ ଆଜି ମୋ ଝିଅକୁ ମୋ ପାଖକୁ ଯେମିତି ବି ହଉ ଫେରେଇକି ଆଣିବ, ଯେମିତି ବି ହଉ ଫେରେଇକି ଆଣିବ, ଯେମିତି ବି ହଉ ଫେରେଇକି ଆଣିବ।
ତୁଳସୀର ଏ ରୂପ ତ ମୁଁ ଆଗରୁ କେବେ ବି ଦେଖିନଥିଲି। ସେ ପୁଣି ଠାକୁରଙ୍କୁ ଏମିତି ତାଗିଦ କରିପାରେ, ଏଟା ମୁଁ ଆଜି ପ୍ରଥମ ଥର ଦେଖୁଛି।
ଜଟାଧାରୀ ଶିବଶଙ୍କର ପରା ସ୍ୱୟଂ ଜଣେ ଭୋଳାନାଥ। ଭକ୍ତି ଭାବ ନେଇ ହୃଦୟର କଥା ତାଙ୍କୁ ଜଣେଇଲେ ଭକ୍ତର କଥା ସିଏ ନିଶ୍ଚୟ ଶୁଣନ୍ତି। ତୁ ତାଙ୍କୁ ମନ ଧ୍ୟାନ ଦେଇ ଡାକ, ପୂଜା ଅର୍ଚ୍ଚନା କର, ଉପାସନା କର, ଦେଖିବୁ ସିଏ ତୋ ଡାକ ନିଶ୍ଚୟ ଶୁଣିବେ।
ହଁ ଜେଜେମା, ଆଜି ତାଙ୍କୁ ମୋ ଡାକ ଯେମିତି ବି ହଉ ଶୁଣିବାକୁ ପଡ଼ିବ, କାହିଁକି ନା ଆଜି ଏ ପରୀକ୍ଷା ଗୋଟେ ମାର ନୁହଁ, ବରଂ ଆଜି ଏ ପରୀକ୍ଷା ହଉଛି ତମର ପ୍ରଭୁ, କେବଳ ତମର। ଆଜି ଗୋଟେ ଭକ୍ତ ତା ଭଗବାନଙ୍କୁ ପ୍ରାର୍ଥନା କରୁଛି ପ୍ରଭୁ, ଶୂନ୍ୟ ପଣ ଦୋକାନୀ ମତେ ଭିକ ମାଗୁଛି ପ୍ରଭୁ, ସାହାଯ୍ୟ ସହଯୋଗ ପାଇଁ ବିନୀତ ଅନୁରୋଧ କରୁଛି। ତମେ କଣ ମୋ ଝିଅକୁ ମୋ ପାଖକୁ ଫେରେଇକି ଆଣିବନି? ତମେ କଣ ତାକୁ ବିପଦରୁ ରକ୍ଷା କରିବନି ପ୍ରଭୁ?
ଯେ ପର୍ଯ୍ୟନ୍ତ ମୋ କେଟି ମୋ ପାଖକୁ ସୁରକ୍ଷିତ ଭାବରେ ନ ଫେରି ଆସିଛି, ସେ ପର୍ଯ୍ୟନ୍ତ ମୁଁ ଏ ଦୀପ ଶିଖା ଉପରୁ ମୋ ହାତକୁ ଉଠେଇବିନି, କେବେ ବି ଉଠେଇବିନି।
ମୁଁ ତ କହୁଥିଲି ତମେ ଚାଲିପାରିବନି ବୋଲି, ହେଲେ ତମ କଥା ଶୁଣିଲେ ତ?
ପ୍ଲିଜ୍ ମତେ ଓହ୍ଲେଇଲ, ତଳକୁ ଓହ୍ଲାଅ, ଜଲ୍ଦି ଓହ୍ଲାଅ।
ଓକେ, ଜଷ୍ଟ ୱେଟ୍, ମୁଁ ତୁମକୁ ତଳକୁ ଓହ୍ଲେଇ ଦେଉଛି। ହେଲେ ତଳକୁ ଓହ୍ଲେଇ ସାରିଲା ପରେ ତୁମେ କ'ଣ କରିବ? ଦିନ ସାରା କ'ଣ ଏଇଠି ରହିବାକୁ ଚାହୁଁଛ? ଆଚ୍ଛା, ଆମେ ଗୋଟେ କାମ କରିବା, ଆମେ ଦୁଇ ଜଣ ମିଶିକି ଏଠି ଅନ୍ତାକ୍ଷରୀ ଗେମ୍ ଖେଳିବା। ନହେଲେ ତମେ ଏମିତି ଗୋଟେ ଗେମ୍ କୁହ ଯେଉଁଟାରେ ଟାଇମ୍ ପାସ୍ ହେଇଯିବ ନା କ'ଣ? ଦିନ ଯାଇକି ରାତି ହେଇଯିବ, ତାପରେ ରାତିଟା କଟିଗଲା ପରେ ସକାଳେ ଆଉ କିଛି ବ୍ୟବସ୍ଥା କରିଦେବା ନା କ'ଣ କହୁଛ? ମୋ କଥା ରାଜି ତ? ଆଚ୍ଛା, ତୁମକୁ କେଉଁ ଗେମ୍ ଭଲ ଲାଗେ, ଅନ୍ତାକ୍ଷରୀ ନା ଆଉ କିଛି? କୁହ। ଆଚ୍ଛା ମ୍ୟାଡ଼ାମ୍, ତମେ ଏବେ ଯଦି ଅନୁମତି ଦେବ ତାହେଲେ ଆମେ ଯିବା।
ଆଚ୍ଛା, ତମେ ତଳକୁ ପଡ଼ିବାକୁ ଚାହୁଁଛ କି? ଯଦି ଚାହୁଁନ, then hold on my neck. ନହେଲେ ତମେ ଯଦି ପଡ଼ିଯିବ ନା, ଏଣ୍ଟାୟାର ବ୍ଲେମ୍ଟା ମୋ ଉପରକୁ ଚାଲି ଆସିବ, ବୁଝିଲ? ଆରେ ଛନ୍ଦ, ଏ ଭଗବାନ, ଏତିକି କରିବା ପାଇଁ ଏତେ ଲାଜ ତମକୁ ଲାଗିଲାଣି? ତମ ଦେଇ କିଛି ବି ହେଇପାରିବନି ନା। ଛନ୍ଦ, ଆରେ ଛନ୍ଦ,
ତମେ ମତେ ଏମିତି ଚାହୁଁଛ କାହିଁକି?
ମୁଁ ତମକୁ ଚାହୁଁଛି? ତମକୁ କାହିଁ ଚାହିଁବା ଭାଇ? ତମେ କେମିତି ଜାଣିଲ ମୁଁ ତମକୁ ଚାହିଁଛି ବୋଲି? ତମେ ମୋତେ ଚାହିଁଥିଲେ କି?
ମୁଁ କାହିଁ ତମକୁ ଚାହିଁବାକୁ ଯିବି?
ଚାହିଁଲେ ବି କିଛି ଫରକ ପଡ଼ିବନି ମ। ଝିଅମାନଙ୍କ ଚାହାଣୀ ତ ଭଗବାନ ଏତେ ଜାଣିପାରିଲେନି, ମୁଁ ତ ସିମ୍ପଲ ମଣିଷଟା।
କ'ଣ କହିଲ କି?
ମୁଁ କାହିଁ କ'ଣ କହିବାକୁ ଯିବ? ତମ ସାଙ୍ଗରେ ମୋର କ'ଣଟା କଥା ଅଛି କି? ଏବେ ଆମେ କୋଉ ଦିଗରେ ଯିବାଟା ଠିକ୍ ହବ?
କ'ଣ ଭାବୁଛ?
ଭାବୁଛି କୋଉ ଦିଗରେ ଗଲେ ଠିକ୍ ହବ, ରାଇଟ୍ ଲେଫ୍ଟ?
ରାଇଟ୍।
ହଁ, ମୋତେ ଲାଗୁଛି ଲେଫ୍ଟ।
ଆରେ ମୁଁ ପରା କହିଲି ରାଇଟ୍।
ଲେଫ୍ଟ।
ନାଇଁ, ରାଇଟ୍।
ଲେଫ୍ଟ।
ନାଇଁ, ରାଇଟ୍।
ମୁଁ କହିଲେ ଲେଫ୍ଟ।
ଆରେ ରାଇଟ୍।
ଆରେ ଲେଫ୍ଟ। ଆଚ୍ଛା, ତମେ ଏତେ ସିଓର କେମିତି ଯେ ରାଇଟ୍ ବୋଲି?
ଏଇ ଗଛ ଗୁଡ଼ାକୁ ଦେଖିପାରୁଛ ରୋହିତ? ଜେଜେମା କହୁଥିଲେ କି ଯେଉଁଠି ସଭ୍ୟ ସମାଜ ଏବଂ ଉନ୍ନତ ସଭ୍ୟତା ଥାଏ, ସେଇଠି ଏ ଗଛ ଗୁଡ଼ା ବହୁତ ଶୀଘ୍ର ବଢ଼ିଯାଆନ୍ତି। ସୋ I M sure, ଆମେ ଏଇ ବାଟ ଦେଇଗଲେ ବାହାରକୁ ଯିବା ପାଇଁ ରାସ୍ତାଟା ବହୁତ ଜଲ୍ଦି ପାଇଯିବା। ଆଉ ସେମିତିରେ ବି ତମଠୁ ଏ ଜାଗା ବିଷୟରେ ମୁଁ ଭଲସେ ଜାଣିଛି, ଆଉ ତେଣୁ ମୋ କଥା ମାନ ଆଉ ମୋ ଉପରେ ଭରସା ରଖ। ସିଧା ଡାହାଣକୁ ଚାଲ।